ଚୌଦ୍ୱାର କପାଳେଶ୍ୱର ନିକଟରେ ଇଣ୍ଡେଲ କମ୍ପାନୀ ଲୋକମାନଙ୍କୁ ସୁନା ଋଣ ଦେବ ବୋଲି ଏକ ଅଫିସ ଖୋଲିଛି। ଏହି ଅଫିସରେ କାର୍ଯ୍ୟରତ ଜଣେ ମହିଳାଙ୍କୁ ହାରାସମେଣ୍ଟ କରାଯାଇଛି ବୋଲି ଗଣମାଧ୍ୟମରେ ପ୍ରକାଶ କରିଛି। ଇଣ୍ଡେଲ ଅଫିସରେ କାର୍ଯ୍ୟରତ ଜଣେ କର୍ମଚାରୀ ଅଫିସରୁ ତଥ୍ୟ ବାହାରକୁ ଦେଉଛି ବୋଲି ମିଥ୍ୟା ଅଭିଯୋଗ ଆଣି ଉପରିସ୍ଥ କର୍ମଚାରୀଙ୍କୁ ଅଭିଯୋଗ ଦେଇ ତାଙ୍କୁ ବଦନାମ କରିଛନ୍ତି। ଏହି ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିଥିବାର ଥାନାରେ ଅଭିଯୋଗ କରିଥିଲେ। ଏପରିକି ଏହି ମହିଳାର ବିବାହ ଲାଗିଥିବା ବ୍ୟକ୍ତିଙ୍କୁ ମିଥ୍ୟା ସୂଚନା ଦେଇ ବାହାଘର ଭାଙ୍ଗି ଦେଇଥିଲେ। ଅନ୍ୟପକ୍ଷରେ ମହିଳା ଘଟଣା ଉପରେ ତଦନ୍ତ କରିବା ପାଇଁ ଦାବି କରିଥିଲେ ସୁଦ୍ଧା ଉପରିସ୍ଥ ଅଧିକାରୀ ଏବଂ ଏହି ମହିଳା ମିନତୀ ଦାସକୁ ବାରିପଦା ବଦଳି କରିଦେଇଛନ୍ତି। ଜବରଦସ୍ତ ବଦଳି ଚିଠି ଦେଇ ଦସ୍ତଖତ ନେଇଯାଇଥିଲେ ବୋଲି ମହିଳା ପ୍ରକାଶ କରିଥିଲେ। ନିଜ ପରିବାର ବାପା ମାଙ୍କୁ ଛାଡ଼ି ବାରିପଦାରେ ଯୋଗ ଦେଇପାରିବ ନାହିଁ ବୋଲି ଅକ୍ଷମତା ପ୍ରକାଶ କରି ଆଜି ଇଣ୍ଡେଲ ଅଫିସ ଭିତରେ ବସି ପ୍ରତିବାଦ କରିଛି। ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ଓଲଟା ମହିଳାକୁ ନିଜ ଅଧିକାର ପାଇଁ ଲଢ଼ିବାକୁ ବାରଣ କରିଥିଲେ। ଅନ୍ୟପକ୍ଷରେ ଏହି ଘଟଣା ଉପରେ ଇଣ୍ଡେଲ ସୁନା ଋଣ କମ୍ପାନୀର ମ୍ୟାନେଜର କହିଲେ, ସେ 2 ଦିନ ଧରି ଅଫିସରେ ଯୋଗ ଦେଇଥିବାରୁ ସେ କିଛି କହିନଥିଲେ।
ଗୋଟେ ପରିଚୟ ଦିଅ।
ମୁଁ ହେଉଛି ମିନତୀ ଦାସ, ଆମ ଘର ହେଉଛି କୁଜିବର।
ଆପଣ କ'ଣ ହେଇଛି?
ଇଣ୍ଡେଲ ମନି କମ୍ପାନୀରେ ଗୋଟେ ଏମ୍ପ୍ଲୟି।
ଯେ କ'ଣ ହେଇଛି, ଆପଣଙ୍କର କ'ଣ ଅସୁବିଧା ହେଇଛି?
ଏଠି ସାର୍ ହେଇଛି, ଆମର ଡାଟା ଲିଙ୍କରେ ମୋତେ ବ୍ଲେମ୍ କରାଯାଇଛି। ଯେଉଁ କାମଟା ମୁଁ କରିନି, ଅଲରେଡ଼ି ପ୍ରୁଭ୍ କରିସାରିଲିଣି, ତଥାପି ସିନିୟର ଆମର ସେ ପିଲାଟାକୁ ସପୋର୍ଟ କରିକିରି ମୋତେ ଟ୍ରାନ୍ସଫର୍ କରିଦେଇଛନ୍ତି ବାରିପଦା। କିଛି ଇନକ୍ୱାରି ନ କରିକି।
ସିନିୟର କିଏ, କ'ଣ ତାଙ୍କ ନାଁ?
ସିନିୟର ହେଉଛି ବିଜୟ କୁମାର।
ସେ କ'ଣ କ'ଣ କହିଛନ୍ତି ଆପଣଙ୍କୁ?
ସେ ମୋତେ ଟୋକି ୱାର୍ଡ଼ରେ ଗାଳି କଲେ। ଫାଷ୍ଟ ବ୍ରାଞ୍ଚ ଆସି ଟୋକି ୱାର୍ଡ଼ରେ ଗାଳି କଲେ, କହିଲେ ଜବ୍ ଛାଡ଼ିଦିଅ, ନହେଲେ ମୁଁ ତାକୁ ଟର୍ମିନେଟ୍ କରିଦେବି।
ସେ କ'ଣ ଚାହୁଁଛନ୍ତି ଆପଣ ଟିକେ କୁହନ୍ତୁ।
ମୁଁ ଚାହୁଁଛି ସେ ସିନିୟର ନିଜେ ଆସିବେ ବ୍ରାଞ୍ଚକୁ, ଅଲଗା ସିନିୟର ବି ଆସିବେ, ମୋତେ ଭୁଲ ମାଗିବେ। ତାପରେ ସେ ପିଲାଟା ବି ଯେ ରମାକାନ୍ତ ଯିଏ ଅଛନ୍ତି, ସିଏ ବି ସେଠି ମୋ ମାନେ ଯାହା ସହିତ ମ୍ୟାରେଜ୍ ଫିକ୍ସ ଅଛି, ତାକୁ ଡାକି ସେ କହିବେ, ସେଠି ପ୍ରୁଭ୍ କରିବେ ଯେ ମୋ ସହିତ ତାର କିଛି ଖରାପ ସମ୍ପର୍କ ନାହିଁ, ମୁଁ କାହା ସହିତ ଶୋଇ ବି ନଥିଲି।
କିଏ କହିଲେ ଏ କଥା?
ସେ କଥା ରମାକାନ୍ତ ହିଁ କହିଲେ।
ଆପଣ କହିଲେ ନା ଏମିତି ଆଲୋଚନା ବାହାରେ ଚର୍ଚ୍ଚା କଲେ?
ମୁଁ ଆଲୋଚନା କାହା ସହିତ କିଛି କରିନି ସାର୍। ଏଇଠି ବ୍ରାଞ୍ଚ ଆଲୋଚନା କଲି, ସେ ଆକ୍ସେପ୍ଟ କରନ୍ତୁ ଭୁଲ, କାରଣ ମୁଥୁଟ ଫିନାନ୍ସ ନିଜେ ପ୍ରୁଫ୍ ଦେଉଛନ୍ତି ଯେ ମୁଁ ତୋ ସହିତ କିଛି ଲେନଦେନ ନାହିଁ, ଡାଟା ଲିଙ୍କ କ'ଣ ପାଇଁ କରିବ? ତାପରେ କଷ୍ଟମର ଯିଏ କହୁଛନ୍ତି, କଷ୍ଟମର କହୁଛି ପ୍ରୁଫ୍ ଦେଉଛି ମୁଁ ଡାଟା ଲିକ୍ କରୁଛି ବୋଲି, ସେ କଷ୍ଟମର ନିଜେ କହୁଛି ମୁଁ ସେ ନିର୍ଦ୍ଦୋଷ ବୋଲି, ମାନେ ସେସବୁ ମୋ ନାଁ ହିଁ କିଛି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।